ପୁଣି ଦୁଷ୍କର୍ମ, 7 ବର୍ଷର ନାବାଳିକାକୁ ହୋଇଛି ଦୁଷ୍କର୍ମ। ଏମିତି ଘଟଣା ଘଟିଛି ଡେରାବିଶ ଥାନା ଅଧୀନ ପଲେଇ ଅଞ୍ଚଳରେ। ତ 7 ବର୍ଷର ଜଣେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହୋଇଛି ଡେରାବିଶ ଥାନାରେ। ତେବେ ଯେଉଁ 7 ବର୍ଷର ନାବାଳିକା ରହିଛନ୍ତି, ତାଙ୍କ ଘର ନିକିରେଇ ଥାନା ଅଧୀନରେ ହୋଇଥିଲା ବେଳେ ସେ ତାଙ୍କ ମାମୁଁ ଘରକୁ ଆସିଥିଲେ ବୁଲିବାକୁ। ହେଲେ ମାମୁଁ ଘରଙ୍କ ନିକଟବର୍ତ୍ତୀ ଅଞ୍ଚଳରେ ଜଣେ ବାବାଙ୍କର ଚାଲିଥିଲା ଦଶହରା ଉପଲକ୍ଷେ ମହୋତ୍ସବ। ତ ମହୋତ୍ସବ ଚାଲିଥିବା ସମୟରେ 7 ବର୍ଷର ନାବାଳିକାଟି ଯାଇଥିଲା ମହୋତ୍ସବ ଦେଖିବାକୁ। ତ ସେହି ସମୟରେ ଘଟିଥିଲା ଏଭଳି ଏକ ଅଭାବନୀୟ ଘଟଣା। ତ ଯେଉଁ ଯୁବକ ଜଣକ ଏଭଳି ଅଭାବନୀୟ ଘଟଣା ଘଟାଇଛନ୍ତି, ତ ଚର୍ଚ୍ଚା ହେଉଛି ଏବଂ ଯାହା ସୂଚନା ଆସିଛି, ତ ସେ ବ୍ୟକ୍ତି ଜଣକ ହେଉଛନ୍ତି ସେ ମହାମାନବ ବାବାଙ୍କର ଜଣେ ସମ୍ପର୍କୀୟ ଭାଇ। ତେବେ ଏଭଳି ଘଟଣା ଘଟିବା ପରେ ପୁରା ସ୍ଥାନୀୟ ଅଞ୍ଚଳରେ ବେଶ ଚାଞ୍ଚଲ୍ୟ ଖେଳିଛି। ତେବେ ମୁଖ୍ୟ ଅଭିଯୁକ୍ତକୁ ଗିରଫ କରିଛି ଡେରାବିଶ ଥାନା ପୋଲିସ। ତେବେ ଏଭଳି ଘଟଣାକୁ ଡେରାବିଶ ଥାନା ପୋଲିସ କେସ୍ ନମ୍ବରରେ ମାମଲା ରୁଜୁ କରିବା ସହିତ ସେକ୍ସନ 376 AB IPC ଦଫାରେ ମାମଲା ରୁଜୁ କରିଛି ଏବଂ ଅଭିଯୁକ୍ତକୁ ମେଡିକାଲ ମାଇନା ପାଇଁ ପଠାଯାଇଥିଲା ବେଳେ କିଛି ସମୟ ପରେ ହେବ କୋର୍ଟ ଚାଲାଣ। ତେବେ ଏଭଳି ଘଟଣାକୁ ବିଭିନ୍ନ ମହଲରେ ନିନ୍ଦା କରାଯାଇଥିଲା ବେଳେ ଏଭଳି ଜଣେ ମହାମାନବ ବାବାଙ୍କର କାରୁକାର୍ଯ୍ୟ ବା କଳା କାରନାମା ଉପରେ ପ୍ରଶାସନ ରୋକ ଲଗାଇବା ପାଇଁ ସ୍ଥାନୀୟ ଅଞ୍ଚଳରେ ଦାବି ହୋଇଥିଲା ବେଳେ, ତ ଏ ବାବାଙ୍କ ଉପରେ କେବେ ନିଆଯାଉଛି କାର୍ଯ୍ୟାନୁଷ୍ଠାନ, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ପ୍ରତିଜ୍ଞା ନ୍ୟୁଜ୍।